କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ବା ଗୃହମନ୍ତ୍ରୀ ଅମିତ୍ ଶାହଙ୍କୁ ଭେଟିବା ପାଇଁ ନର୍ଥ ବ୍ଲକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚୁଥିବାର ଖବର ଆସୁଛି। ଏବଂ ଦିଲ୍ଲୀରେ ଯେହେତୁ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ନର୍ଥ ବ୍ଲକରେ ସେ ପହଞ୍ଚିଛନ୍ତି। ନା କେବଳ ସେ ବରଂ ମନୋଜ ଆହୁଜା ଯିଏକି ମୁଖ୍ୟ ସଚିବ ଅଛନ୍ତି ସେ ମଧ୍ୟ ରହିଛନ୍ତି, ପୋଲିସ ଡିଜି YB Khurania ଏବଂ ରାଜ୍ୟର ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଭାରତୀୟ ନ୍ୟାୟ ସଂହିତାର ନୂଆ ଆଇନର କାର୍ଯ୍ୟକାରିତା, ଆଇନ ଶୃଙ୍ଖଳା ସହିତ ଅନେକ ବିଷୟରେ ଚର୍ଚ୍ଚା ଆଲୋଚନା ହୋଇପାରେ କେନ୍ଦ୍ର ଗୃହମନ୍ତ୍ରୀ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ୍ ଶାହଙ୍କ ସହିତ। ନର୍ଥ ବ୍ଲକରେ ଏବେ ପହଞ୍ଚିଛନ୍ତି ମୋହନ ମାଝୀ, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନର୍ଥ ବ୍ଲକରେ ପହଞ୍ଚୁଛନ୍ତି ଗୃହମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ। ଆମ ସହିତ ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, କ'ଣ ସବୁ ବିଷୟରେ ଆଲୋଚନା ହୋଇପାରେ? କାରଣ ଦେଶରେ ଏବେ ବହୁତ ଗୁଡ଼ିଏ ମୁଦ୍ଦା ଏମିତି ଅଛି ଯେଉଁ ସନ୍ଦର୍ଭରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିପାରନ୍ତି।
ସୁନନ୍ଦନ, ଦେଖନ୍ତୁ, ନର୍ଥ ବ୍ଲକରେ ଗୃହ ମନ୍ତ୍ରାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିଛନ୍ତି, ପୋଲିସ ଡିଜି ଉପସ୍ଥିତ ରହିଛନ୍ତି, ମୁଖ୍ୟ ଶାସନ ସଚିବ ଉପସ୍ଥିତ ରହିଛନ୍ତି ଏବଂ ଯାହା ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି ଯେ ଗୃହମନ୍ତ୍ରୀ ଅମିତ୍ ଶାହଙ୍କ ସହିତ ଯେଉଁ ଆଲୋଚନା ହେବ ଏବଂ ସେଥିରେ ଭାରତୀୟ ନ୍ୟାୟ ସଂହିତା କିଭଳି ଭାବେ ରାଜ୍ୟରେ ଇମ୍ପ୍ଲିମେଣ୍ଟ ହୋଇପାରିବ ସେ ଦିଗରେ ବିଚାର ବିମର୍ଶ ଚାଲିଛି। ଏବଂ ତା ସହିତ ମାଓ ଦମନ ପାଇଁ ମଧ୍ୟ ଯେଉଁ ରଣନୀତି ଓଡ଼ିଶା ସରକାର ଏବଂ ଗୃହ ମନ୍ତ୍ରାଳୟ ନେଇଛି ସେ ଦିଗରେ ମଧ୍ୟ ଆଲୋଚନା ହେଉଛି। କାରଣ ଯେଉଁ ଟାର୍ଗେଟ ରହିଥିଲା 2026 ସୁଦ୍ଧା ସାରା ଦେଶରୁ ମାଓବାଦୀକୁ ଯେଭଳି ଭାବେ ସମ୍ପୂର୍ଣ୍ଣ ଭାବେ ନିପାତ କରାଯାଇପାରିବ ସେ ଦିଗରେ ମଧ୍ୟ ଆଲୋଚନା ହେଉଛି। ଯାହା ଖବର ମିଳୁଛି ଯେ କିଛି ସମୟ ମଧ୍ୟରେ ଏ ବୈଠକ ସରିବା ପରେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟା ଦେବେ। ତେବେ ଆପଣଙ୍କୁ ଦେଖିବାକୁ ଚାହିଁବି, ଦେଖନ୍ତୁ, ଗୃହ ମନ୍ତ୍ରାଳୟରେ ଇଏ ଦୃଶ୍ୟ ଆପଣ ଦେଖିପାରୁଥିବେ। କିଛି ସମୟ ପୂର୍ବରୁ ଏଠାରେ ମୁଖ୍ୟମନ୍ତ୍ରୀ ଭିତରକୁ ଯାଇଛନ୍ତି ଏବଂ ଏଣ୍ଟାୟାର ଟିମ୍ ମଧ୍ୟ ଯାଇଛନ୍ତି, ଯେମିତିକି ମୁଖ୍ୟ ଶାସନ ସଚିବ, ଓଡ଼ିଶାର ପୋଲିସ ଡି ଯାଇଛନ୍ତି, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଯାଇଛନ୍ତି। ଏମାନେ ବର୍ତ୍ତମାନ ଡିସ୍କସନ୍ କରୁଛନ୍ତି ଯେଭଳି ଭାବେ ଗୃହମନ୍ତ୍ରୀଙ୍କ ସହିତ, ଗୃହମନ୍ତ୍ରୀ ଅମିତ୍ ଶାହଙ୍କ ସହିତ, ଯେମିତି ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ସେ ବାବଦରେ ମଧ୍ୟ ଆଲୋଚନା ହେଉଥିବା ନେଇକି ସୂଚନା ହସ୍ତଗତ ହେଉଛି। ତେବେ ଦେଖିବାର କଥା ହେଉଛି ଯେ ବୈଠକ ପରେ ବାସ୍ତବରେ କେଉଁ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ କେଉଁ ବାବଦରେ ବିଶେଷ ଭାବେ ଆଲୋଚନା ହୋଇଛି, ଏ ବାବଦରେ ସ୍ପଷ୍ଟତା ଆସିବ। କିନ୍ତୁ ଇଏ ବୈଠକ ପୂର୍ବରୁ ଯାହା ଆମେ ସୂଚନା ପାଉଥିଲୁ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି, ମାଓବାଦୀ ମୁକାବିଲା କ୍ଷେତ୍ରରେ କ'ଣ ଓଡ଼ିଶା ଅଗ୍ରଗତି ହେଇଛି ସେ ବିଷୟରେ ମଧ୍ୟ ରିଭ୍ୟୁ ହୋଇପାରେ। ମୁଖ୍ୟମନ୍ତ୍ରୀ ସେ ବାବଦରେ ମଧ୍ୟ ଆଲୋଚନା କରିପାରନ୍ତି ଏବଂ ଭାରତୀୟ ନ୍ୟାୟ ସଂହିତା କିଭଳି ଭାବେ ଇମ୍ପ୍ଲିମେଣ୍ଟ ହେବ ସେ ଦିଗରେ ମଧ୍ୟ ବିଚାର ବିମର୍ଶ ଚାଲିଛି, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ତାଙ୍କର ମଧ୍ୟ ରିଆକ୍ସନ୍ ଦେବେ।
ଠିକ୍ ଶିବାନନ୍ଦ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଫେରିବୁ। କାରଣ ଆପଣ ଯେଉଁ କଥା କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏ ବାବଦରେ ମଧ୍ୟ ସ୍ପଷ୍ଟତାର ସହିତ କହିବେ, କିନ୍ତୁ କ'ଣ ଯେହେତୁ ଏବେ ସଦ୍ୟତମ ଗୋଟେ ବଡ଼ ବିଲ୍ ଆମେଣ୍ଡ କରାଯାଇଛି, ପୁରା ଦେଶର ନଜର ତା ଉପରେ ମଧ୍ୟ ରହିଥିଲା, ୱକ୍ଫ ଆଇନ ସଂଶୋଧିତ କରାଯାଇଛି ଏବଂ ଓଡ଼ିଶାରେ ମଧ୍ୟ ୱକ୍ଫ ବୋର୍ଡ଼ ଅଛି, ତାର ପରିଚାଳନାକୁ ନେଇ ବି ଆଲୋଚନା କରାଯାଇପାରେ କି? ଯେହେତୁ ସେଠି ପୋଲିସ ଡିଜି ବି ରହୁଛନ୍ତି, ମୁଖ୍ୟ ସଚିବ ବି ରହୁଛନ୍ତି, କେମିତି କାର୍ଯ୍ୟକାରୀ କରାଯିବ? କାରଣ ରାଜପତ୍ର ପ୍ରକାଶିତ ହୋଇସାରିଛି, ଆଇନରେ ରୂପାନ୍ତରିତ ହୋଇସାରିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ୱାକଫ ବିଲ୍ ତ ନିଶ୍ଚିତ ଭାବେ ଆଇନରେ ପରିଣତ ହୋଇସାରିଛି ଏବଂ କିଭଳି ରାଜ୍ୟଗୁଡ଼ିକରେ ଇମ୍ପ୍ଲିମେଣ୍ଟ ହୋଇପାରିବ, ଯେଭଳି ଭାବେ ଓଡ଼ିଶାରେ ଯଦି କଥା କହିବା ତାହେଲେ ଓଡ଼ିଶା ସିଏମ୍ ମଧ୍ୟ ଯେହେତୁ ୱାନ୍ ଟୁ ୱାନ୍ ଭାବରେ ଆଜି ଗୃହମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଗୃହମନ୍ତ୍ରୀ ସେ ବାବଦରେ ମଧ୍ୟ ଆଲୋଚନା କରିପାରନ୍ତି ଯେ ୱାକଫ ବିଲ୍ କେମିତି ଭାବେ କାର୍ଯ୍ୟକାରୀ ହେବ, କିଭଳି ଇମ୍ପ୍ଲିମେଣ୍ଟ ହେବ, ସେ ଦିଗରେ ରାଜ୍ୟ ସରକାରଙ୍କ ସହିତ ବିସ୍ତୃତ ଭାବରେ ମଧ୍ୟ ପ୍ରେଜେଣ୍ଟେସନ୍ ଆଜି ହୋଇପାରେ। କାରଣ ଏଣ୍ଟାୟାର ଟିମ୍ ରାଜ୍ୟ ସରକାରଙ୍କର ମଧ୍ୟ ଗୃହ ବିଭାଗର ଏଠାରେ ଉପସ୍ଥିତ ରହିଛନ୍ତି। ପୋଲିସ ଡିଜି ଠାରୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ନିଶ୍ଚିତ ଭାବେ ଗୃହ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଉଭୟ ଟିମ୍ ମଧ୍ୟରେ ଆଜି ଏ ବିଷୟରେ ମଧ୍ୟ ଆଲୋଚନା ହୋଇପାରେ। ତେବେ ବାସ୍ତବରେ କେଉଁ କେଉଁ କି ପଏଣ୍ଟ ଉପରେ ଆଲୋଚନା ହୋଇଛି ବା ବର୍ତ୍ତମାନ ହେଉଅଛି ତା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟତା ଆସିବ। କିନ୍ତୁ ସୂଚନା ଆଧାରରେ କିଛି ଯେଉଁ ପଏଣ୍ଟ ମୁଁ କହିଲି ସେ ପଏଣ୍ଟକୁ ନେଇକି ବର୍ତ୍ତମାନ ଆଲୋଚନା ଜାରି ରହିଛି।
ଠିକ୍, ନଜର ବନେଇ ରଖିଥାନ୍ତୁ ଶିବାନନ୍ଦ, ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଆମେ ଆଶା କରୁଛୁ ଯେ ହସ୍ତଗତ ହେବ ଏବଂ କେଉଁ କେଉଁ ବିନ୍ଦୁ ଉପରେ ଆଲୋଚନା କରାଗଲା, ଚର୍ଚ୍ଚା କରାଗଲା ଏବଂ କ'ଣ ଗୃହମନ୍ତ୍ରୀଙ୍କ ତରଫରୁ ପ୍ରସ୍ତାବ ଆସିଛି ବା କିଛି ନିର୍ଦ୍ଦେଶ ଆସିଛି, ତାପରେ ବି ନଜର ଆମର ରହିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ଶିବାନନ୍ଦ ରାଉତ।